ରାସ୍ତାରେ ଆଜି ବିକୁଛି। ଆପଣ ଦେଖୁଥିବେ, ସାଧାରଣ ଲୋକ ମଧ୍ୟ ଆଜି ବହୁତ ଖୁସିରେ ଆଜି କିଣୁଛନ୍ତି। ଏବଂ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଗୋଟେ ଦରଦାମ ଉପରେ ନିୟନ୍ତ୍ରଣ ରଖିବ, ଯେଉଁ ନିୟନ୍ତ୍ରଣ ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରୁନାହାନ୍ତି। ଗୋଟିଏ ଅପାରଗ ସରକାର। ଏବଂ ମଣ୍ଡିରେ ଯେଉଁ କଥା କୁହାଯାଉଛି ବାରମ୍ବାର, 5T କଥା ଆପଣ କହୁଛନ୍ତି, ଗୋଟେ ଟ୍ରାନ୍ସପେରେନ୍ସି, ସେ ଟ୍ରାନ୍ସପେରେନ୍ସି ଆଜି କୁଆଡ଼େ ଯାଇଛି? ଆଜି କୃଷକମାନଙ୍କ ପାଇଁକି କାହିଁକି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଉନି? କାହିଁକି ବଳକା ପନିପରିବା ରଖିବା ପାଇଁକି ଆମକୁ ସୁବିଧା ଦିଆଯାଉନାହିଁ? ତେଣୁ ଏସବୁ ମୁନାଫାଖୋରୀ ବ୍ୟବସାୟୀମାନଙ୍କୁ ଏମାନେ ଖୋଲା ବଜାରରେ ଛାଡ଼ି ଦେଉଛନ୍ତି, ଯାହାର ଫଳରେ ଆଜି ସାଧାରଣ ଜନତା ଚଳିବା ପାଇଁ କଷ୍ଟକର ହେଉଛି।
କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଟ୍ଟନାୟକ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମ ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ପିଆଜ ଦରଦାମ ଯେଉଁ ଭଳିଆ ଅଭୂତପୂର୍ବ ଭଳିଆ ବଢ଼ିଛି, ଆଉ 80 ଟଙ୍କାରେ ବିକ୍ରି ହେଉଛି ମାର୍କେଟରେ, ଆଉ ଅଲଗା ଜିନିଷର ଦରଦାମ ବି ବୃଦ୍ଧି ହେଇଛି। ସେଥିପାଇଁ ତାର ପ୍ରତିବାଦରେ ଆଜି ମହିଳା କଂଗ୍ରେସ ରାଜରାସ୍ତାରେ ପିଆଜ ବିକ୍ରି କରୁଛି।
କ'ଣ କହିବି, ପିଆଜ ଗଲା 2 ସପ୍ତାହ ହେଲା ଦ୍ୱିଗୁଣିତ ହେଲାଣି। ଲାଷ୍ଟ ମାସେ ତଳେ ଟମାଟୋ ରେଟ୍ ହେଇଥିଲା 100 ଟଙ୍କା, ଆକାଶ ଛୁଆଁ। ଆଜି ଓଡ଼ିଶାର ହାଣ୍ଡିଶାଳ ଉପରେ ଚଡ଼କ, ଓଡ଼ିଶାର ପ୍ରତି ମହିଳାଙ୍କ ମୁଣ୍ଡରେ ଚିନ୍ତା। ମୁଁ ବିଜେଡ଼ି ସରକାରକୁ ପଚାରିବାକୁ, ଆମେ ମହିଳା କଂଗ୍ରେସ ବିଜେଡ଼ି ସରକାରକୁ ପ୍ରଶ୍ନ କରୁଛୁ, ଓଡ଼ିଶା ଯଦି କୃଷିଭିତ୍ତିକ ରାଜ୍ୟ, 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡି କୁହନ୍ତୁ, ଅନୁଗୁଳ କୁହନ୍ତୁ, ଦେଓଗଡ଼ କୁହନ୍ତୁ, ପିଆଜ ଚାଷ ପାଇଁ ଉପଯୋଗୀ। ପିଆଜ ଚାଷ ଆମର 34.92 ହେକ୍ଟର ଜମିରେ ଚାଷ କରାଯାଏ। କିନ୍ତୁ ଆଜି ପିଆଜ ଅନ୍ୟ ରାଜ୍ୟରୁ ଆସୁଛି କ'ଣ ପାଇଁ, କାହିଁକି? ତାର ଉତ୍ତର ରଖିବେ କି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ଦେବେ କି ତାର ଉତ୍ତର? ତାଙ୍କ ପାଖରେ ଉତ୍ତର ନାହିଁ। କେବଳ ସେମାନେ ଗୋଟିଏ ଉତ୍ତର ରଖିବେ, ବିରୋଧୀ ବିରୋଧ କରୁଛି, ଏଇଟା ହିଁ ତାଙ୍କର ଉତ୍ତର। ଆମେ ପଚାରୁଛୁ, 2015ରେ ହେଇଥିବା ପିଆଜ ମିଶନ ଗଲା କୁଆଡ଼େ? 2015ରେ ହେଇଥିବା ପିଆଜ ମିଶନ ଆଜିକୁ 2023, 8 ବର୍ଷ ବିତିଗଲାଣି। ତାର ଉଦ୍ଦେଶ୍ୟ ଥିଲା ପିଆଜ ମିଶନର କି ଉନ୍ନତମାନର ବିହନ ଦିଆଯିବ, ଚାଷୀମାନଙ୍କୁ ଋଣ ଦିଆଯିବ, ପିଆଜର ଅଭାବ ଦେଖାଯିବ ନାହିଁ। 2015ରେ ସେମ୍ ଜିନିଷ ହେଇଥିଲା, ସେମାନଙ୍କର ଏଇଟା ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ଗଲା କୁଆଡ଼େ? ଭୁଲିଗଲେ? ଯୋଜନା ଯୋଜନାରେ କେବଳ ତାଙ୍କର ଯୋଜନା, mission, potato mission, onion mission କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, କେବଳ ଆମର ଭୋଟ ରାଜନୀତି, କେବଳ ଇଲେକ୍ସନ ବୈତରଣୀ ନଦୀକୁ ପାର କରିବା ତାଙ୍କର କେବଳ ଉଦ୍ଦେଶ୍ୟ। ଆଉ ରହିଲା ସ୍କୁଟର ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ବିଭିନ୍ନ ଯୋଜନା, କେବଳ ଯୋଜନା ଯୋଜନାରେ ତାଙ୍କର 23 ବର୍ଷ ବିତିଗଲା, କିଛି କେବେ ଉନ୍ନତି ହେଇନି। ବିଜେଡ଼ି ସରକାର କହିବେ କି ସୌନ୍ଦର୍ଯ୍ୟକରଣ କ'ଣ ଉନ୍ନତିକରଣ? ଆଜି କୃଷି ଯଦି ଓଡ଼ିଶା କୃଷିଭିତ୍ତିକ ରାଜ୍ୟ ଆଜି ପିଆଜ ଯୋଗାଇ ପାରୁନି, ଓଡ଼ିଆଙ୍କର ପିଆଜ ମୁଖ୍ୟ ଖାଦ୍ୟ, ପଖାଳ କଂସାରେ ଗୋଟେ ପିଆଜ ହେଲେ ଗୋଟେ ମୂଲିଆ ଶ୍ରେଣୀର ଲୋକ ଖାଉଥିଲା, ଆଜି ପିଆଜ ଯୋଗାଇ ପାରୁନି। ମାନେ ଷ୍ଟୋରେଜ ସିଷ୍ଟମ ପୁରା ଖରାପ, ମାନେ ଷ୍ଟୋରେଜ ସିଷ୍ଟମ ନାହିଁ କହିଲେ ଚଳେ ଓଡ଼ିଶାରେ, ଲ୍ୟାକ୍ ଅଫ୍ ଷ୍ଟୋରେଜ ସିଷ୍ଟମ। ୟାର ସମାଧାନ କେବଳ ସରକାର ହିଁ, ମାନେ ସରକାରର ପରିବର୍ତ୍ତନ ହିଁ ୟାର ସମାଧାନ। ସେମାନଙ୍କ ପାଖରୁ ସମାଧାନ କୌଣସି ଆଶା ଆପଣ ରଖିବେ ନାହିଁ। କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ସବୁ ପରିବର୍ତ୍ତନ ଆଣିବ, ବିଜେଡ଼ି ସରକାର କେବେ ଆଣିବ ନାହିଁ। ଆଜି ପିଆଜ ରେଟ୍ ଆପଣ କୁହନ୍ତୁ, ଆଜି ମହିଳା ଫ୍ରଣ୍ଟ ଲାଇନ୍ର ବିଜେଡ଼ି ମହିଳା ନେତ୍ରୀମାନେ ଗଲେ କୁଆଡ଼େ? ତାଙ୍କ ଘରେ ପିଆଜ ୟୁଜ୍ ହେଉନି, ବ୍ୟବହାର କରୁନାହାନ୍ତି? ସେମାନେ କେବେ ଚିନ୍ତା କରୁଛନ୍ତି ଗୋଟେ ଗରିବ ଶ୍ରେଣୀର ଲୋକ ପଖାଳ କଂସାରେ ପିଆଜ ଟିକେ ଖାଇଲେ ଖାଉଥିଲା, ସେ କେବେ ବାହାରିଲାଣି, ମୁହଁ ଖୋଲିଲାଣି ତାଙ୍କର? ସେମାନେ କେବଳ ପଦପଦବୀ, ଟିକେଟ୍ ଆଉ ପଇସା, ଏଇ ଲୋଭରେ ତାଙ୍କ ମୁହଁରେ ମୁହଁ ବନ୍ଦ ପୁରା। ନିହାତି ଭାବେ ଓଡ଼ିଶା ତ ଗରିବ ହେଇସାରିଲାଣି, ଆଉ ଗରିବ ବଳି ପଡ଼ୁଛନ୍ତି କ'ଣ? ଆମେ ସମସ୍ତେ ଗରିବ, ଆମେ ଗରିବ, ଗରିବରୁ ଆହୁରି କେତେ ତଳକୁ ଖସିବା ଆପଣ ଦେଖନ୍ତୁ। ଆଉ ଯଦି କିଛି ବର୍ଷ ଶାସନ କରିବେ, ଆଉ ଯଦି ତାମିଲ ଅଣ ଓଡ଼ିଆଙ୍କୁ ଶାସନ ଦିଆଯାଏ, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ଯେ ହେବ ଆପଣମାନେ ମାନେ କଳ୍ପନାର ବାହାରେ। ଗୋଟେ ଗାଁରେ ଆଜିର ଜଷ୍ଟ ଇଏରେ ଗୋଟେ ଗାଁରେ ଓଡ଼ିଆ ଲୋକ ଭାଷା 23 ତେଲୁଗୁ ଲୋକ ଶିଖିଲେଣି। ଏବେ ଓଡ଼ିଆର ଭାଷାର ମହତ୍ତ୍ୱ କମିଗଲାଣି, ତେଲୁଗୁକୁ ଇମ୍ପୋର୍ଟାନ୍ସ ଦିଆଗଲାଣି, ତେଲୁଗୁ ଭାଷା ପିଲା ସ୍କୁଲରେ ବିଦ୍ୟାଳୟରେ ଶିଖୁଛନ୍ତି, ଓଡ଼ିଆ ଭାଷାର ମହତ୍ତ୍ୱ କମିଗଲାଣି।